ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜିଠୁ ବିଭିନ୍ନ ଔଷଧୀୟ ଉପଚାର ଲାଗୁ କରାଯିବ। ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା, ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦଇତାପତି ସେବାୟତମାନେ ଜାରି ରଖିଛନ୍ତି ଗୁପ୍ତ ଚିକିତ୍ସା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କ ଓଷ ଲାଗି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ଯେଉଁ ଅନବସର ଗୃହରେ ଚାଲିଛି ଗୁପ୍ତ ସେବା ପୂଜା। ଯଦି ଆମେ ଦେଖିବା, ଗତକାଲି ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରିଥିଲେ ଦଇତାପତି ସେବକମାନେ ଏବଂ ମହାପ୍ରଭୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, ଅର୍ଥାତ୍ ସୁସ୍ଥ ହୋଇଛନ୍ତି। ଏନେଇ ବିଶେଷ ଭାବେ ଆଜି ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। ସୁଧୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଓଷ ରହିଛି, ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଲେପ କରାଯିବ। ଏ ବିଶେଷ ଭାବେ ଆୟୁର୍ବେଦିକ ସାମଗ୍ରୀ ରେ ପ୍ରସ୍ତୁତ କରାଯାଇଛି ଏ ଓଷକୁ ଏବଂ ଯାହାକି ସୁଧସ୍ୱାରଙ୍କ ଘରୁ ଆଉ କିଛି ସମୟ ମଧ୍ୟରେ ଆସିବ ଏବଂ ଏହାକୁ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହାକି ମର୍ଦ୍ଦଳ କରିବେ। ଏ ବିଶେଷ ଭାବେ ଯଦି ଆମେ ଦେଖିଛେ, ମହାପ୍ରଭୁଙ୍କ ଗୁପ୍ତ ନୀତି ଚାଲିଛି ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ଯେଉଁ ଅତ୍ୟଧିକ ଜ୍ୱର ଯୋଗୁଁ ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରିଥିଲେ ଏବଂ ଓଷ ଆଜିଠାରୁ ନବମୀ ପର୍ଯ୍ୟନ୍ତ ଏହି ଓଷ ଲାଗି କରାଯିବ ଏବଂ ଦଶମୀରେ ରାଜବୈଦ୍ୟଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକ ଖାଇକି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏବଂ ଇଏ ବିଶେଷ ଗୁପ୍ତ ନୀତି ରହିଛି, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବର୍ତ୍ତମାନ ଘଣ୍ଟ ଘଣ୍ଟା ବାଜୁନାହିଁ, କୋଳାହଳ ହେଉନାହିଁ। ମହାପ୍ରଭୁ ଶ୍ୱେତ ବସ୍ତ୍ର ପିନ୍ଧି ଧଳା ଫୁଲ ପରିଧାନ କରୁଛନ୍ତି। ଇଏ ବିଶେଷ ନୀତି ଚାଲିଛି ମହାପ୍ରଭୁଙ୍କର, କାହିଁକିନା ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ମହାପ୍ରଭୁଙ୍କୁ କିଭଳି ଭାବେ ସୁସ୍ଥତାକୁ ଅଣାଯାଇପାରିବ, ଏ ନେଇ ପତି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଦଇତାପତି ସେବକମାନେ ସମସ୍ତେ ତତ୍ପର ଦେଖାଇଛନ୍ତି ଏବଂ ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଛି
ଫୁଲୁରି ତେଲ ଲାଗି ହେବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାବାହୁ, କିନ୍ତୁ ଯେତେବେଳେ ରାଜବୈଦ୍ୟଙ୍କ ମୋଦକ ଖାଇବେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।